ନୂଆପଡ଼ା ଜିଲ୍ଲାରେ ଅନ୍ତଃରାଷ୍ଟ୍ରୀୟ ବାଳିକା ଦିବସ ପାଳିତ। ଚାଇଲ୍ଡ ଲାଇଫ୍ ନୂଆପଡ଼ା ଓ ସମ୍ମାନିତ ଶିଶୁ ବିକାଶ ପ୍ରକଳ୍ପର ପରିଦର୍ଶିକାଙ୍କ ସହାୟତାରେ ଅନ୍ତଃରାଷ୍ଟ୍ରୀୟ ବାଳିକା ଦିବସ ପାଳିତ କରାଯାଇଥିଲା। ନୂଆପଡ଼ା ବ୍ଲକ ସ୍ଥିତ ଖରିଆର ଅଞ୍ଚଳର ମୁଣ୍ଡାଗାଁ ଏବଂ ଗୌତମା ଗ୍ରାମର 18 ବର୍ଷର କିଶୋରୀ ଝିଅମାନଙ୍କୁ ନେଇ ଅନ୍ତଃରାଷ୍ଟ୍ରୀୟ ବାଳିକା ଦିବସ ପାଳିତ କରାଯାଇଥିଲା। ଏଥିରେ ନାଚ, ଗୀତ, କୌତୁକିଆ ଗଳ୍ପ, କୁଇଜ୍ ସହିତ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା କିଶୋରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ନୂଆପଡ଼ା ବ୍ଲକ ସିଡିପିଓ କାନ୍ତା ବାରିକ ଅନ୍ତଃରାଷ୍ଟ୍ରୀୟ ବାଳିକା ଦିବସ ଉପରେ ଆଲୋକପାତ କରିଥିଲେ। ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀଙ୍କୁ ସଚେତନ କରି କୁହାଯାଇଥିଲା ଯେ ଯଦି କୌଣସି ଶିଶୁର ସୁରକ୍ଷାରେ ଅଭାବ ଅଥବା ଅଯତ୍ନ ହୋଇଥାଏ, ତେବେ ଡେରି ନକରି 1098କୁ କଲ୍ କରି ଜଣାନ୍ତୁ ବୋଲି ସୂଚନା ଦିଆଯାଇଥିଲା। ଚାଇଲ୍ଡ ଲାଇନ୍ ଟିମ୍ର ମେମ୍ବର ମନସ୍ୱିନୀ ସାହୁ, ଡିଗେଶ୍ୱରୀ ସାହୁ ଓ ଦିନେଶ ସାହୁ ପ୍ରମୁଖ କାର୍ଯ୍ୟ ସମ୍ପାଦନ କରିଥିଲେ। ନୂଆପଡ଼ା ଇପିଏରୁ ଡେନିସ୍ ରାୟଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।